Hello guys, welcome back to another my new vlog. ସମସ୍ତଙ୍କୁ ସ୍ୱାଗତ କରମି, ଜୁହାର କରମି ଆଉ ନମସ୍କାର କରମି। ବର୍ତ୍ତମାନ ତ ଆପଣମାନଙ୍କୁ ମୁଇଁ କ୍ଷମା ଚାହିଁମି, ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ଆସିଛେ। ଟିକେ ଡିଷ୍ଟର୍ବାନ୍ସ ଥିଲା ତ ସେଥିଲାଗି ଆପଣମାନଙ୍କର ସାମ୍ନାକେ ନାଇଁ ଆସୁଥାଇ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ଭିଡ଼ିଓ ମାନେ ଆପଣମାନଙ୍କର ସାମ୍ନାକେ ଆନମି। ଆଉ ବର୍ତ୍ତମାନ ଦେଖୁନ୍ କେନ୍ ଜାଗାରେ ଅଛେ, ଗେସ୍ କରୁନ୍। ବର୍ତ୍ତମାନ ରହିଛେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ଆଉ ବୌଦ୍ଧ ବାସୀଙ୍କର ଲାଗି ବହୁତ ବଡ଼ ଖୁସିର ଖବର ହେ। ଆଜି ଦିନରେ ବୌଦ୍ଧରୁ ଯେନ୍ଟା ଟ୍ରେନ୍ ଚାଲିଲା, ନୂଆ ଟ୍ରେନ୍ ଚାଲିଲା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ରମୋଦୀ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ତାଙ୍କର କରକମଳରେ ଆଜି ବୌଦ୍ଧ ରେଲୱେ ଷ୍ଟେସନ ଇନାଗୁରେସନ୍ ହଉଛେ। ବର୍ତ୍ତମାନ ରହିଛୁଁ ବହୁତ ଦିନ ଅପେକ୍ଷାରେ, ବୌଦ୍ଧବାସୀଙ୍କର ସ୍ୱପ୍ନ ପୁରା ହେଲା ପୁରା ଆଜି। ତ ଜିମା ଭିତରକେ ଦେଖମା ଆଜି କେନୁ କେନ୍କେ ଟ୍ରେନ୍ ଚାଲୁଛେ, କେତେ କେତେବେଳେ ଟାଇମିଂ ରହିଛେ। ତ ପହଲା ତ ଆମେ ଶୁଣବାର୍ ଯାଇଯାଇଛୁଁ ଆମର ବୌଦ୍ଧରୁ ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛେ, ଆଉ ଆମର ବୌଦ୍ଧରୁ ସମ୍ବଲପୁର ଟ୍ରେନ୍ ଚାଲୁଛେ ଯେନ୍ଟା, ଆଉ ବାକି ଯେନ୍ କେନ୍ ଟ୍ରେନ୍ ଚାଲିଛେ ସବୁ ଟାଇମିଂ ମାନେ ରହିଛେ, ସବୁ ଡିଟେଲ୍ସ କରି ଆପଣଙ୍କୁ ଏଇ ସାମ୍ନାରେ ଦେଖାମି। ତ ଜିମା ଦେଖୁନ୍, ବର୍ତ୍ତମାନ ରହିଛୁ ଆମର ବୌଦ୍ଧର ଫ୍ରଣ୍ଟ ଯେନ୍ଟା ରହିଛେ ପାର୍କିଂ ଏରିଆ, ପାର୍କିଂ ପ୍ଲେସ୍ରେ ବର୍ତ୍ତମାନ ରହିଛୁ। ତ ଜିମା ଭିତରକେ ଦେଖମା, ଆଉ ବହୁତ ସଂଖ୍ୟାରେ ଲୋକଙ୍କର ଜନଗହଳି ବହୁତ ଖୁସି ଅଛନ୍ ବି ଆଜି। ତ ଚାଲୁନ୍ ଏଣ୍ଟର କରି ଦେଖମା ଭିତରକେ। ସବୁ ବୋର୍ଡ଼ ମାନେ ବି ଲାଗିଛେ ଯେନ୍ତା ଆମର ଷ୍ଟେସନ ସାମ୍ନାରେ ହିଁ। ଏନ୍ତା କିଛି ରହିଛେ ଷ୍ଟେସନର ସମ୍ମୁଖରୁ, ଆଉ ଟାଇମିଂ ରହିଛେ। ଦେଖୁନ୍, ଆପଣମାନଙ୍କୁ ତ ଫାଷ୍ଟ ମୁଁ ଦେଖେଇଥିଲି, ଟିକେଟ୍ କାଉଣ୍ଟର ଗୁଡ଼ାକ ରହିଛେ। ଟିକେଟ୍ କାଉଣ୍ଟର ଆଜି ଶୁଭାରମ୍ଭ ହେବା। ଆଉ ଫାଷ୍ଟ ଆପଣଙ୍କୁ ଦେଖେଇଦେମି ଟ୍ରେନ୍ ରୁଟ୍ କେନ୍ତା କାଣା ରହିଛେ ସବୁ ଡିଟେଲ୍ସ କରି। ବୌଦ୍ଧ ଭୁବନେଶ୍ୱର ନୂତନ ବୌଦ୍ଧ ଏକ୍ସପ୍ରେସ୍ ଟ୍ରେନ୍ କ୍ରମାଙ୍କ ଯେନ୍ଟା ୱିକଲି ରହିଛେ, ମଙ୍ଗଳବାର ଦିନ ଇନୁ ଯିବା 10:30ରେ, ଆଉ ସେନ ଟାଇମିଂ ନାଇଁ ଲେଖି। ଆଉ ଗୋଟେ ସେକେଣ୍ଡ ରହିଛେ ସମ୍ବଲପୁର ବୌଦ୍ଧ ସମ୍ବଲପୁର ଏକ୍ସପ୍ରେସ୍ 18312 ଟ୍ରେନ୍ ସଂଖ୍ୟା, ଏଟା ରହିଛେ ମଙ୍ଗଳବାର ଦିନ ବି ଯିବା ଇନୁ। ବୌଦ୍ଧରୁ ଛାଡ଼ବା 12:15ରେ। Bhubaneswar Puruna Cuttack Bhubaneswar superfast 12894 train number 11:55ରେ ଇନୁ ଛାଡ଼ବା, ପହଞ୍ଚିବା 12 ଏରିଭିଂ ପ୍ରତିଦିନ ଯେନ୍ଟା ରହିଛେ। ଆଉ ଗୋଟେ ବଲାଙ୍ଗୀର ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର 58306 ଇନୁ ଛାଡ଼ବା 3:40ରେ ପ୍ରତିଦିନ ବଲାଙ୍ଗୀର ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର, ଏନ୍ତା କିଛି ରହିଛେ। ଷ୍ଟେସନ ସଜାସଜାରେ ପୁରା ଭରି ରହିଛେ। ଆଉ ଗୋଟେ ଜିନିଷ ଦେଖୁନ୍, new rail line between Sonepur Puruna Cuttack, ଯେନ୍ଟା ସୋନପୁର ପୁରୁଣା କଟକ ରହିଛେ ତାର ଲାଇନ୍ ଯେନ୍ଟା ଇ ଷ୍ଟାର୍ଟ ହେବା। ବହୁତ ସୁନ୍ଦର ଆକାରରେ ସଜାସଜା ହେଇଛେ ବୌଦ୍ଧ ରେଲୱେ ଷ୍ଟେସନର। ଲୋକଙ୍କର ମନରେ ଯେନ୍ ଖୁସିଟା ଥିଲା, ଯେନ୍ ଆଶା ଥିଲା, ଇ ପୂର୍ଣ୍ଣ ହେଇଛେ ସବୁ କିଛି। ଦେଖୁନ୍, ବହୁତ ସଂଖ୍ୟାରେ ଲୋକ ଆଜି ଯୋଗଦାନ ଦେଇଛନ୍ ଷ୍ଟେସନରେ। ତାଙ୍କର ଉତ୍ସାହିତ ଦେଖି ଗୋଟେ ଯେନ୍ଟା ଲାଗିଛି ଆଜି ବହୁତ ଯେନ୍ଟା ଭୁବନେଶ୍ୱର ସୁପରଫାଷ୍ଟ I ଟ୍ରେନ୍ ପହଲା ଶୁଭାରମ୍ଭ କରିବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ। ପୁରା ନୂଆ ଟ୍ରେନ୍ ଯେନ୍ଟା ଆଜି ଶୁଭାରମ୍ଭ ହେବା ଏଇ ଜାଗାରୁ। ଦେଖିପାରିବେ ବି ସମ୍ବଲପୁର ବୌଦ୍ଧ ଭୁବନେଶ୍ୱର ନୂଆ ତାର ରୁଟ୍ ରହିଛେ ଯେନ୍ତା ଟ୍ରେନ୍ର ତାର ଯେନ୍ ରହିଛେ। ଇଆଡ଼େ ରହିଛେ ପୁରୁଣା କଟକ ଲାଇନ୍ ରହିଛେ ଏ ସାଇଡ଼୍ରେ, ଇଆଡ଼େ ଯେନ୍ତା ରହିଛେ ସୋନପୁର ଲାଇନ୍। ଆଜି ସୋନପୁର ଆଡ଼େ ତାର ଟ୍ରେନ୍ଟା ଯିବା ଗଡ଼ବା ଆଜି। ଫାଷ୍ଟ କରି ଷ୍ଟେସନ୍ ଦେଖୁନ୍ କେତେ ସଜା ସଜା ହେଇଛେ ବହୁତ ସୁନ୍ଦର ଆକାରରେ। ଆଉ ଦେଖମା ଆମର ଫୁଟ୍ ଓଭର ବ୍ରିଜ୍ ଚଢ଼ମା ଏଛେନ୍, ଓଭର ବ୍ରିଜ୍ ଉପରୁ ଦେଖମା ତାର ଦୃଶ୍ୟଟା ଦେଖମା। ଫୁଟ୍ ଓଭର ବ୍ରିଜ୍ ଉପରୁ ଆର ସାଇଡ଼୍କେ ଯିମା, ଯେନ୍ଟା ପ୍ଲାଟଫର୍ମ ନମ୍ବର 3 ସାଇଡ଼୍କେ ଯିମା ଆଉ ଦେଖ୍ମା। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦିଶୁଛେ। ଫୁଟ୍ ଓଭର ବ୍ରିଜ୍ରୁ ତଲକେ ଦେଖିଲେ ଗୋଟେ ମନ ମୋହିନ ନେଇଯାଉଛେ ଯେନ୍ଟା ଆମର ଷ୍ଟେସନରୁ। ଆମର ପ୍ଲାଟଫର୍ମର 2 ନମ୍ବର ପ୍ଲାଟଫର୍ମ ଠାନୁ ଆମେ ବର୍ତ୍ତମାନ ରହିଛେ। ମୁଁ ଦେଖୁନ୍, ଇନୁ ପ୍ଲାଟଫର୍ମ ନମ୍ବର 2ରେ ଆସିକି ମୁଇଁ ପହଞ୍ଚିଛେ। ଆମର ଫୁଟ୍ ଓଭର ବ୍ରିଜ୍ ଉପରେ ଆଡ଼ୁ ଆସିକି ମୁଇଁ ପହଞ୍ଚିଛେ ଏଛେନ୍ ବର୍ତ୍ତମାନ ଦେଖୁନ୍। ଆଉ ଇନୁ ଦେଖୁନ୍, ସେ ସାଇଡ଼୍ରେ ରହିଛେ 1 ନମ୍ବର ପ୍ଲାଟଫର୍ମରୁ ଆମର ଟ୍ରେନ୍ ଯେନ୍ଟା ଛାଡ଼ବା, ଆମର ଭୁବନେଶ୍ୱର ଏକ୍ସପ୍ରେସ୍, ବୌଦ୍ଧ ଭୁବନେଶ୍ୱର ସମ୍ବଲପୁର। ଆଉ ଏ ସାଇଡ଼୍ରେ ରଖିଦେଉଛେ ଦେଖୁନ୍, ଏଇଟା ତ ନୂଆଲି ଯେନ୍ଟା ଟ୍ରେନ୍ ପଟରି ଅଧିକା ରହିଛେ। ଆଉ ଆପଣମାନଙ୍କୁ ତ ଆଗରୁ ମୁଇଁ ଅପଡ଼େଟ୍ ଭିଡ଼ିଓରେ ଦେଖେଇ ସାରିଛେ, ସବୁ କିଛି ଡିଟେଲ୍ସ ବି ଆପଣଙ୍କୁ ଜଣେଇ ଯାଇଛେ। ଆଉ ଦେଖୁନ୍, ପ୍ଲାଟଫର୍ମ ନମ୍ବର 2ରେ ରହିଛେ ବର୍ତ୍ତମାନ। ଟିକେ ଟିକେ ତାର କରାହେଇଛି ଯେନ୍ଟା ୱେଟିଂ ଲାଗି। ଲୋକଙ୍କର ମନେ ବହୁତ ଉତ୍ସାହିତ ରହିଛେ କି ଆଜି ବୌଦ୍ଧରୁ ଆମେ ଛୁକ୍ ଛୁକ୍ ଶବ୍ଦ ପାଇମୁ ବୋଲି ରହିଛେ। ଦେଖୁନ୍, ଟିକେ ଟିକେ ଭିଡ଼ ବସୁଛେ, ଭିଡ଼ ରହୁଛେ ବି। ଆଉ କହିବାର ସୂଚନା ଯାହା ଦଉଛନ୍ ରେଲୱେର ଇନର ଯେନ୍ତା କର୍ମଚାରୀମାନେ ରହିଛନ୍, ସେମାନେ କହୁଛନ୍ 3 ବଜେ ଟ୍ରେନ୍ର ଇନାଗୁରେସନ୍ ହେବା। ଆଉ ଟ୍ରେନ୍ ଚାଲିଲେ ଆପଣଙ୍କୁ ଦେଖେଇଦେମି କେତେବେଳେ କାଣା ଟାଇମିଂ ରହିଲା। 20/6/2025 ଯେନ୍ଟା ବୌଦ୍ଧବାସୀଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସିର ଖବର ହେ।
1995 ମସିହାରେ ଯେଉଁ ସ୍ୱପ୍ନ ଦେଖିଥିଲ ବୌଦ୍ଧ ଜିଲ୍ଲା, ତାହା ସାକାର ହେଇছে, କାଁ ରହିছে ତମ?
ଆମ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଚଳିବ। ଆଜି ଆମେ ସମସ୍ତେ ବୌଦ୍ଧ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମେମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77-78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏହି ଜିଲ୍ଲାର ବିକାଶ ପାଇଁ, ଏହି ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି। ଆଜି ଆମ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ସରକାରଙ୍କର 1 ବର୍ଷ, ଯେଉଁ ଗୋଟେ ବିକଶିତ ଭାରତ, ଗୋଟେ ବିକଶିତ ଓଡ଼ିଶା ପାଇଁ ସଂକଳ୍ପ ନେଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେଥିରେ ଆମେ ସାମିଲ ହେଇଛୁ, ଡବଲ ଇଞ୍ଜିନ୍ ସରକାର ସାମିଲ ହେଇଛୁ। ତେଣୁ ଆମେ ସମସ୍ତେ ଆଜି ବୌଦ୍ଧ ଜିଲ୍ଲାର ତରଫରୁ ନରେନ୍ଦ୍ର ମୋଦିଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛୁ।
କାହିଁକି ନା ଆମର 20 ବର୍ଷର ତପସ୍ୟା, ଦୀର୍ଘ ଦିନ ଧରିକି ବୌଦ୍ଧବାସୀ ଯେଉଁ ଦାବି କରିଥିଲେ ଆମ ରେଳ ଚଳାଚଳ, ଆଜି ଆମ ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ଯେଉଁ ବହୁତ ବଡ଼ି ଅଶେଷ କୃପା କରିଛନ୍ତି, ସେ ବୌଦ୍ଧବାସୀ, ବୌଦ୍ଧ ଜିଲ୍ଲା ଆଜି ଗୋଟେ ବିରାଟ ମାଇଲ ଖୁଣ୍ଟରେ ପରିଣତ ହେଇଛି। ତାର ବିକାଶର ଧାରା ଆଜିଠୁ ଷ୍ଟାର୍ଟ ହେଲା। କାହିଁକି ହେମିତି ତ ଆମକୁ ବହୁତ କୃପା କରିଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୌଦ୍ଧର ଉନ୍ନତି ଡେଭଲପମେଣ୍ଟ ଲାଗି। ଆଜି ଚିରସ୍ମରଣୀୟ ଦିନ, ଯିଏକି ବୌଦ୍ଧର ଲାଇଫ୍ ଲାଇନ୍ ସେ ଆମକୁ ଭେଟି ହିସାବରେ ଦେଇଛନ୍ତି। ଆମେ ବୌଦ୍ଧବାସୀ ଭାରି ଖୁସି ସେଠି।
ତ ଦେଖିପାରୁଥିବେ ଏଛେନ୍ ଆମର ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଏଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଏଛେନ୍ ରବାନା ହେଲା, ବର୍ତ୍ତମାନ ଛାଡ଼ଲା, ଦେଖିପାରୁଥିବେ।
अभी हम बुलाना चाहेंगे सुमित्रा पंडा, मुड़ागांव गांव की सुमित्रा पंडा एक अद्भुत प्रतियोगी है। उन्होंने सीमेंट, रॉड और निर्माण सामग्री को
କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖୁନ୍ ରହିଛେ। ବହୁତ ଖୁସିରେ ଯେନ୍ଟା ଟ୍ରେନ୍ରେ ଚଢ଼ିଛନ୍ ଆଉ ଆଜି ଟ୍ରେନ୍ ବସବାର ତାଙ୍କର ସ୍ୱପ୍ନ ପୁରା ହେଇଛେ ବୌଦ୍ଧବାସୀଙ୍କର ପୁରା।
बना के वार्षिक
ଇଆଡ଼ୁ ଆଗକୁ କରବ ଆଗକୁ।
ଏଟା ଯେନ୍ଟା ଆମର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଯେନ୍ଟା ବୌଦ୍ଧରୁ ଛାଡ଼ୁଛେ। ଭୁବନେଶ୍ୱରରୁ ବୌଦ୍ଧ ଷ୍ଟେସନରୁ ଛାଡ଼ିଲା ପରେ ଆମର ଝାରମୁଣ୍ଡା ସୋନପୁର ଷ୍ଟେସନ ଦେଇକି ଟ୍ରେନ୍ ଯିବା। ଷ୍ଟେସନରୁ ବର୍ତ୍ତମାନ ରବାନା ହଉଛେ ଟ୍ରେନ୍। Sambalpur Boudh Bhubaneswar new train